ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିନା ଭକ୍ତରେ ବଡ଼ଦାଣ୍ଡେ ଗଡ଼ିଲା ତିନି ରଥ। ପୁଣି ସାମାଜିକ ଦୂରତ୍ୱ ଓ ମାସ୍କ ପରିଧାନ କରି ରଥ ଟାଣିଲେ ସେବାୟତ। ଶ୍ରୀମନ୍ଦିରରେ ସଅଳ ନୀତିକାନ୍ତି ସାରି ସକାଳ 9ଟା ସୁଦ୍ଧା ହୋଇଥିଲା ଠାକୁରଙ୍କ ପହଣ୍ଡି। ମଧ୍ୟାହ୍ନ 12ଟା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ରଥ ଟଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ରଥରୁ ଆଉ ଗୋଟିଏ ରଥ ଟାଣିବା ଭିତରେ ରଖାଯାଇଥିଲା 1 ଘଣ୍ଟାର ବ୍ୟବଧାନ। ସେବାୟତମାନେ ମାସ୍କ ପିନ୍ଧି ଯଥାସମ୍ଭବ ସାମାଜିକ ଦୂରତା ରଖି ରଥ ଟାଣି ନେଇଥିଲେ।
ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା। ସାରା ବିଶ୍ୱ ଦେଖିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ସ୍ୱତନ୍ତ୍ର ରଥଯାତ୍ରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ କରି କୋଭିଡ ନିୟମ ଭିତରେ ପୁରୀରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ନା ଥିଲା କୋଳାହଳ, ନା ଥିଲା ନାମ ସଂକୀର୍ତ୍ତନ। ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ସିନ୍ଦୁରା ଫାଟିବା ପୂର୍ବରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଥିଲା ରଥଯାତ୍ରା ନୀତିକାନ୍ତି। ମଙ୍ଗଳବାର ଭୋର 4:25ରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ। ମଇଲମ ତଡ଼ପ ଲାଗି ସାରି ସକାଳ 6:30 ସୁଦ୍ଧା ସରିଯାଇଥିଲା ସକାଳ ଧୂପ ନୀତି। ଏହାପରେ ହୋଇଥିଲା ରଥ ପ୍ରତିଷ୍ଠା। ଦେଉଳ ପୁରୋହିତ ଶ୍ରୀମନ୍ଦିରରୁ ଆସି ତିନି ରଥର ପ୍ରତିଷ୍ଠା କରିଥିଲେ। ମଙ୍ଗଳାର୍ପଣ ପରେ ସକାଳ 7:25ରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ପହଣ୍ଡିରେ ବିଜେ କରିଥିଲେ ପ୍ରଭୁ ସୁଦର୍ଶନ, ତାପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡିରେ ଅଣାଯାଇଥିଲା ରଥ ଉପରକୁ। ମଦନ ମୋହନ ଓ ରାମକୃଷ୍ଣଙ୍କ ସହିତ ସକାଳ 9ଟା ସୁଦ୍ଧା ଚତୁର୍ଦ୍ଧା ବିଗ୍ରହ ହୋଇଥିଲେ ରଥାରୂଢ଼। ଏହାପରେ ରଥାରୂଢ଼ ଶ୍ରୀବିଗ୍ରହଙ୍କ ଦର୍ଶନ ପାଇଁ ଆସିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶିଷ୍ୟଙ୍କ ସହ ତିନି ରଥରେ ଚଢ଼ି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଶଙ୍କରାଚାର୍ଯ୍ୟ। ଏହାପରେ ଛେରା ପହଁରା ପାଇଁ ଆସିଥିଲେ ଗଜପତି ଦିବ୍ୟସିଂହ ଦେବ। ପ୍ରାୟ 1 ଘଣ୍ଟା କାଳ ଛେରା ପହଁରା କାର୍ଯ୍ୟ ଚାଲିଥିଲା। ଚାରମାଳ ଫିଟା ଓ ଘୋଡ଼ା ଯୋଚା ହୋଇ ପୂର୍ବାହ୍ନ 11:45 ବେଳକୁ ଆରମ୍ଭ ହୋଇଥିଲା ରଥଟଣା।
बहुत प्रसन्नता है, जगन्नाथ जी ने सब रुकावट को दूर कर दिया और आप लोगों की भावना, जनता की भावना, हमारी भावना की रक्षा भगवान ने की, सब कुछ वही कराने वाले हैं।
व्यवस्था कैसे है?
बहुत बढ़िया, बहुत।
ବିଶ୍ୱର ସମସ୍ତ ଭକ୍ତ, ଓଡ଼ିଶାର ସମସ୍ତ ଭକ୍ତ, ପୁରୀର ସମସ୍ତ ଭକ୍ତ, ଆମର ସମସ୍ତ ସେବକ ଭାଇମାନଙ୍କର ଯେଉଁ ପ୍ରାର୍ଥନା, ଆନ୍ତରିକ ପ୍ରାର୍ଥନା ଶୁଣି ମହାପ୍ରଭୁ ବିଜେ କଲେ। ଆଉ ସେ ରହିପାରିଲେ ନାହିଁ, ତାଙ୍କ ଯାତ୍ରା ସେ ଅନୁଷ୍ଠିତ କରିଲେ, କରେଇଲେ। ଏ ତାଙ୍କରି ଲୀଳା।
ପ୍ରଥମେ 11:55ରେ ଟଣାଯାଇଥିଲା ତାଳଧ୍ୱଜ ରଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ରଥଟଣାର 1 ଘଣ୍ଟା ପରେ ଅନ୍ୟ ରଥ ଟଣା ହେଲା। ସେହି ନିୟମ ଆଧାରରେ 12:55ରେ ଆରମ୍ଭ ହୋଇଥିଲା ଦେବଦଳନ ରଥ ଟଣା। ତାର ଘଣ୍ଟାକ ପରେ 1:55 ବେଳକୁ ଟଣା ହୋଇଥିଲା ନନ୍ଦିଘୋଷ ରଥ। ସମସ୍ତ ସେବାୟତ ମାସ୍କ ପିନ୍ଧି ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରି ରଥ ଟାଣିଥିଲେ। ସମଗ୍ର ପୁରୀ ସହରରେ ଜାରି କରାଯାଇଛି 144 ଧାରା। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ରଖାଯାଇଥିଲା ସୁରକ୍ଷା ବଳୟରେ। ମୁତୟନ ହୋଇଥିଲେ 75 ପ୍ଲାଟୁନ୍ ଫୋର୍ସ।
ଇଏ ଗୋଟେ ପ୍ରକାରର ଚମତ୍କାର ଏବଂ ଇଏ ଗୋଟେ ପ୍ରକାରର ଯେତେବେଳେ ସମଗ୍ର ବିଶ୍ୱରେ ସବୁ କାର୍ଯ୍ୟକ୍ରମ, ଧର୍ମ କାର୍ଯ୍ୟକ୍ରମ ସମ୍ପନ୍ନ ହେଇପାରୁନାହିଁ, ସେତେବେଳେ ଆଜି ଆମର ପୁରୀରେ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି। ଇଏ ଗୋଟେ ଖୁସିର କଥା।
ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଠିକ୍ ଚାଲିଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ। ତେଣୁ ଯାହା ହେଉଛି ଏବଂ ଯାହା ଆପଣ ଦେଖୁଛନ୍ତି ସବୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥ ଯେଉଁଠି ଆଶୀର୍ବାଦ କରିଛନ୍ତି ସେଠି ସବୁ ବିଭାଗ ଠିକ୍ ଚାଲିଛି।
ଏଇଟା ଗୋଟେ ବାଲାନ୍ସ ଭଳିଆ କରାଗଲା। ଗୋଟେ ଅପସନ୍ ଥିଲା କି ଜମା ରଥଯାତ୍ରା ନ ହେଉ, ଆଣ୍ଡ ଦ୍ୱିତୀୟ ସାଇଡ଼ରେ ଥିଲା କି ଯଦି ରଥଯାତ୍ରା ନର୍ମାଲ ରଥଯାତ୍ରା ହେଲେ ପାଣ୍ଡେମିକ୍ ଆହୁରି ବଢ଼ିବ। ତ ଏ ଗୋଟେ ମିଡିଲ୍ we honourable court ବାହାର କଲେ, ସମସ୍ତେ ସ୍ୱୀକାର କଲେ ତାଙ୍କୁ କି ରଥଯାତ୍ରା ହେଉ, ଲେକିନ ଲୋକ ନଥାନ୍ତି।
ରଥଯାତ୍ରାରେ ବଡ଼ଦାଣ୍ଡ ଥିଲା ଭକ୍ତ ଶୂନ୍ୟ। ଆକାଶ ମାର୍ଗରୁ ବଡ଼ଦାଣ୍ଡର ଚିତ୍ର ଯିଏ ଦେଖୁଥିଲା ଆଖିକୁ ବିଶ୍ୱାସ କରିପାରୁନଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତରେ ଉଛୁଳି ପଡୁଥାନ୍ତା ବଡ଼ଦାଣ୍ଡ। କୋଭିଡ କଟକଣା ପାଇଁ ଭକ୍ତଶୂନ୍ୟ ରଥଯାତ୍ରାରେ ବଡ଼ଦାଣ୍ଡରେ ବିରଳ ଦୃଶ୍ୟ ଥିଲା ଅବିଶ୍ୱସନୀୟ। ପୁରୀ ସହର ବାସିନ୍ଦାଙ୍କ ପାଦ ବି ପଡ଼ିନଥିଲା ବଡ଼ଦାଣ୍ଡରେ। ଘରେ ରହି ଟିଭି ପରଦାରେ ସମସ୍ତେ ଦର୍ଶନ କରିଥିଲେ ରଥାରୂଢ଼ ଠାକୁରଙ୍କୁ। ଦେଖିଥିଲେ କେମିତି ବଡ଼ଦାଣ୍ଡରେ ଗଡ଼ିଥିଲା ତିନି ରଥ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶରଧାବାଲିରେ ଲାଗିଲା ତିନି ରଥ। ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଲା ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ସୁରୁଖୁରୁରେ ରଥଯାତ୍ରା ସରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷକରି ସେବାୟତ, ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ପୁରୀର ଜନସାଧାରଣମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପୋଲିସ ମହାନିର୍ଦ୍ଦେଶକ ଅଭୟ ମଧ୍ୟ ପୋଲିସ ବାହିନୀର ନିଷ୍ଠାପର ଉଦ୍ୟମ ଓ ପୁରୀବାସୀଙ୍କ ସହଯୋଗ ପାଇଁ ଟ୍ୱିଟ୍ କରି ଜଣାଇଛନ୍ତି ଧନ୍ୟବାଦ। ସନ୍ଧ୍ୟା 7ଟା ପରେ ପୁରୀ ସହରରେ କୋହଳ ହୋଇଛି କର୍ଫ୍ୟୁ। କେବଳ ମାଟିଆପଡ଼ା ଛକରୁ ବଡ଼ଶଙ୍ଖ ଯାଏଁ କଟକଣା ରହିବ। ଏହାସହ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱକୁ ନୋ ଏଣ୍ଟ୍ରି ଜୋନ୍ ଭାବରେ ଘୋଷଣା କରାଯାଇଛି। ଏନେଇକି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ।
କରିଥିଲୁ ଇଏ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର କଟକଣା ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ପାଇଁ, ସେଟା ଆଜି ଟାଇମଲି ଯେଉଁ କମ୍ପ୍ଲିସନ୍ ହେଇଛି, ସେଥିପାଇଁ ଆମେ ପୁରା ସିଟିକୁ ଛାଡ଼ିକରି ବାକି ସବୁ ଏରିଆରେ ଏଇ 7ଟା ପରେ କର୍ଫ୍ୟୁ ରିଭୋକ୍ କରୁଛୁ, ଉଠାଇଦେବୁ। ଆମର ଗୁଣ୍ଡିଚା ପାଖାପାଖି ଯେଉଁ ଅଞ୍ଚଳ ଅଛି, ବଡ଼ଶଙ୍ଖରୁ ନେଇକରି ରେଡ୍ କ୍ରସ୍ ରୋଡ଼ରୁ ଏପଟେ ଆମର ମାଟିଆପଡ଼ା ଛକ ଯାଏଁ और ଏପଟେ ବସ୍ ଷ୍ଟାଣ୍ଡ, ଏଇ ଅଞ୍ଚଳରେ ଆସନ୍ତାକାଲି ରାତି 10ଟା ଯାଏଁ କର୍ଫ୍ୟୁ।
ଚଳିତ ବର୍ଷ ରଥଯାତ୍ରା ସୃଷ୍ଟି କରିଛି ଇତିହାସ। ଖାଲି ବିନା ଭକ୍ତରେ ନୁହେଁ, ସେବାୟତମାନେ ଟାଣିଛନ୍ତି ରଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁହଁରେ ବାନ୍ଧିଲେ ମାସ୍କ ଆଉ ସାମାଜିକ ଦୂରତା ରଖି ଟାଣିଲେ ରଥ। ସମସ୍ତ ସେବାୟତ ନିଯୋଗ ସଦସ୍ୟ ଅଣ୍ଟା ଭିଡ଼ି ଟାଣି ନେଇଥିଲେ ରଥ। ଯୁବ ସେବାୟତଙ୍କ ଭିତରେ ଦେଖିବାକୁ ମିଳିଥିଲା ଢେର ଉତ୍ସାହ।
ସେଇ ରଥ, ସେଇ ରୂପରଙ୍ଗ, ସେଇ ବଡ଼ଦାଣ୍ଡ, ସେଇ ସେବାୟତ। ତଥାପି ଏଥର ରଥଯାତ୍ରା ସ୍ୱତନ୍ତ୍ର, ବିରଳ। କାରଣ ଏଥର ଘୋଷଯାତ୍ରାରେ ବଡ଼ଦାଣ୍ଡରେ ନାହାନ୍ତି ଭକ୍ତ। ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ରଥ ଚାରିପାଖେ ସେବାୟତ, ପୋଲିସ, ଆଉ ସମସ୍ତଙ୍କ ମୁହଁରେ ମାସ୍କ। କୋଭିଡ ଗାଇଡଲାଇନ ଭିତରେ ରଥଯାତ୍ରା ପାଳନ ପାଇଁ ସେବାୟତମାନେ କାନ୍ଧେଇଥିଲେ ଗୁରୁଦାୟିତ୍ୱ। ମହାପ୍ରଭୁଙ୍କ ରୀତିନୀତିଠାରୁ ଆରମ୍ଭ କରି ରଥ ଟାଣିବା ଯାଏଁ ସବୁକିଛି କରିଥିଲେ ସେବାୟତ। କଟକଣା ଭିତରେ କିଭଳି ରଥଯାତ୍ରା ପାଳନ କରିହୁଏ ତାହା କରି ଦେଖାଇଥିଲେ। ଏଥିପାଇଁ ମନପ୍ରାଣ ଦେଇ ଲାଗିପଡ଼ିଥିଲେ ସମସ୍ତ ସେବାୟତ ନିଯୋଗର ସଦସ୍ୟ। ପ୍ରଥମେ ପହଣ୍ଡିରେ ସେବାୟତମାନେ ପିନ୍ଧିଲେ ସ୍ୱତନ୍ତ୍ର ଡିଜାଇନର ମାସ୍କ। ଦୈତାପତି ସେବାୟତମାନେ ପରିଧାନ କରିଥିଲେ ଆସାମୀ ଗାମୁଛା। 18 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କ ସେବାୟତଙ୍କୁ ରଥଯାତ୍ରାରେ ସାମିଲ କରାଯାଇନଥିଲା। ଯୁବ ସେବାୟତମାନେ ଏକତ୍ର ହୋଇ କରିଥିଲେ ପହଣ୍ଡି। ପହଣ୍ଡି ବେଳେ ସାମାଜିକ ଦୂରତ୍ୱ ରଖିବା ସମ୍ଭବ ହୋଇନଥିଲା, କାରଣ ବିଧି ଅନୁଯାୟୀ ପହଣ୍ଡି ବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ 50 ଜଣ ସେବାୟତ ସୁରକ୍ଷା ଦେଇଥିଲେ। ରଥ ଉପରେ ହାତ ଗଣତି ସେବାୟତ ରହିଥିଲେ।
ଆମକୁ ଯେଉଁ ପ୍ରକାର ମାନନୀୟ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ, ଆମେ ତାକୁ ପ୍ରତ୍ୟେକ ଆଦେଶକୁ ମାନିଛୁ, ମାସ୍କ ପିନ୍ଧିଛୁ, ଯେମିତି ରହିବା କଥା ରହିଛୁ। ଆଉ ମହାପ୍ରଭୁଙ୍କ କୃପାରୁ ପହଣ୍ଡି ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ହେଇଛି।
ଭାବ ବିନୋଦିଆ ଠାକୁର ସିଏ, କଥା କୁହା ଠାକୁର, ଯାହା କହିଲେ ସେ ଶୁଣିବେ। ସମସ୍ତେ ଲାଗିଥିଲେ ମହାପ୍ରଭୁ ରଥଯାତ୍ରା ବନ୍ଦ କରିବାକୁ, ତାଙ୍କ ଅପାର କରୁଣାରୁ ପୁଣି ଯାତ୍ରା ହେଇପାରିଲା। ସେଇଟା ସମସ୍ତଙ୍କୁ ଧନ୍ୟବାଦ ଦେବୁ, ଯାହା ହଉ ପ୍ରଭୁଙ୍କ ଯାତ୍ରାଟା ହେଇପାରିଲା।
ଖାଲି ପହଣ୍ଡି ବେଳେ ନୁହେଁ, ରଥଟଣା ବେଳେ ମଧ୍ୟ ମାସ୍କ ପରିଧାନ କରିଥିଲେ ସେବାୟତ। ସେବାୟତମାନଙ୍କ ସହ ସାମିଲ ହୋଇ ରଥ ଟାଣିଥିଲେ ରଥ ନିର୍ମାଣ ସେବକ, ଭୋଇ ସେବକ, ରୂପକାର, ଚିତ୍ରକର, ବିଶ୍ୱକର୍ମା ମହାରଣା ସମସ୍ତେ ମିଶି ରଥ ଟାଣିଥିଲେ। ରଥ ଟାଣିବା ବେଳେ ଭାରି ମେହନତ କରିବାକୁ ପଡ଼ିଥିଲା। ତଥାପି ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ସବୁ କ୍ଳାନ୍ତିକୁ ଦେହରେ ମାରିଦେଇଥିଲେ ସେବାୟତ। ରଥ ଦଉଡ଼ି ଟାଣିବା ବେଳେ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ରଥଯାତ୍ରାରେ ମହାପ୍ରଭୁ ଦେଖାଇଲେ ଚମତ୍କାରିତା। ବାହୁଡ଼ା ବେଳେ ମଧ୍ୟ ସେବାୟତମାନେ ଠାକୁରଙ୍କ ରଥକୁ ଟାଣିନେବେ ବୋଲି କହିଛନ୍ତି।
ଆମର ଏଇନା ପରୀକ୍ଷା ବର୍ତ୍ତମାନ ଏନେ 10 ଦିନ ପ୍ରଭୁ ନୀଳାଦ୍ରି ବିଜେ ହେଇ ଘରକୁ ନଗଲା ପର୍ଯ୍ୟନ୍ତ ଆମ ଦାୟିତ୍ୱ ଯାହା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳିବୁ।
ମାନେ ପ୍ରଥମ ଥର ପାଇଁ ସେଟା ଅନୁଭୂତିର ଆମର ଏକଦମ ଆବେଗର ଜିନିଷ, ଯେଉଁଟାକି ଶୋଇବା ନାହିଁ, ବସିବା ନାହିଁ, ସବୁ ପ୍ରକାର ହେଇଥିଲା। ଗଜପତି ମଧ୍ୟ ତାଙ୍କ ପାଖରେ ଆମେ ରହୁଛୁ, ଯେଉଁ ପ୍ରକାର ଅବସ୍ଥା କହିବା କଥା ନାହିଁ। ଯାହା ଭଗବାନଙ୍କ ଇଚ୍ଛାରୁ ସେ ଜଗନ୍ନାଥ ହିଁ କରିଛନ୍ତି, ତାକୁ କୌଣସି କେହି କରିନାହାନ୍ତି।
ବହୁ ବାଦ ବିବାଦ, ତର୍କ ବିତର୍କ ପରେ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା। ଅନେକ କଟକଣା ଓ କଷ୍ଟ ସହି ତିନି ରଥକୁ ଶରଧା ବାଲିଯାଏଁ ଟାଣିନେଲେ ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥରେ ବସି ଯାତ୍ରା କଲେ କାଳିଆ ଠାକୁର, କିନ୍ତୁ ଭକ୍ତ ପାଇଁ ଲାଗିଲା କଟକଣା। ନା ବଡ଼ଦାଣ୍ଡକୁ ଓହ୍ଲାଇ ପାରିଲା ଭକ୍ତ, ନା ଜାଳି ପାରିଲା ଭକ୍ତିର ଦୀପାଳି। ରଥ ଆଖପାଖରେ ବି ଦେଖିବାକୁ ମିଳିଲେନି ବେଶଧାରୀ ନୃତ୍ୟଶିଳ୍ପୀ। ପୋଲିସ ପାଚେରୀ ସେପଟେ ଛିଡ଼ା ହୋଇ କାଳିଆ ଠାକୁରଙ୍କ ଉଦ୍ଦେଶ୍ୟରେ ଭକ୍ତ ଅର୍ପଣ କରିଥିଲା ଭକ୍ତିର ନୈବେଦ୍ୟ।
ହାତରେ ଫୁଲ ଅଛି, ପାଖକୁ ଯାଇଥାନ୍ତେ କାଳିଆ ଠାକୁରଙ୍କ ପାଖକୁ, କିନ୍ତୁ କୋଭିଡ କଟକଣା ସବୁ ଯେମିତି ଅଟକେଇ ଦେଇଛି।
ତୋ ଲାଗି ବଡ଼ଦାଣ୍ଡ ମନା। ରଥରେ ବସି ଗୁଣ୍ଡିଚା ବାଡ଼ିକୁ ଯିବାବେଳେ ଭକ୍ତ ଉଦ୍ଦେଶ୍ୟରେ ଏକଥା କହିଦେଉଛି କାଳିଆ ଠାକୁର। ମରିଚି କୋଟସାହି ଗଳି ବ୍ୟାରିକେଡ୍ ପାଖରେ ଛିଡ଼ା ହୋଇ ଭୋ ଭୋ କାନ୍ଦୁଛନ୍ତି ଉଷାରାଣୀ। ଏମିତି କୌଣସି ଦିନ ନାହିଁ ଯେଉଁଦିନ ସେ ଭୁବନେଶ୍ୱରରୁ ପୁରୀ ଆସିନାହାନ୍ତି ଆଉ କାଳିଆ ପାଇଁ ଫୁଲମାଳ ବଢ଼ାଇ ଦେଇନାହାନ୍ତି। ହେଲେ ଆଜି ତାହା ସମ୍ଭବ ହେଲାନି।
ଅନ୍ୟ ଜାଗାରେ ଆସିକି ଶ୍ରୀକ୍ଷେତ୍ର ମୋ ପ୍ରଭୁ ରଖିଛନ୍ତି, କିନ୍ତୁ ପ୍ରଭୁ ସୁରକ୍ଷିତ ଥାଆନ୍ତୁ। କିନ୍ତୁ ଆମେ ଟିକେ ଚାହୁଁଥିଲୁ, ଆଶା ରଖିଥିଲୁ ପ୍ରଭୁଙ୍କୁ 3 ମାସ ହେଲା ନ ଦେଖିକି ଆମ ଆଖି ଅନ୍ଧ ହେଇଯାଇଛି, ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ, କିନ୍ତୁ ଆମକୁ ପ୍ରଭୁ ବଞ୍ଚିତ କଲେ ଏଇ ଦର୍ଶନରୁ।
ସେମିତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବସି ରାମଚରିତ ମାନସ ପାଠ କରୁଛନ୍ତି ଦିଲ୍ଲୀର ଜଣେ ଭକ୍ତ ବନ୍ଦନା। ଜଗନ୍ନାଥଙ୍କ ପ୍ରେମରେ ତଲ୍ଲୀନ ବନ୍ଦନା ଏଥର ରଥକୁ ଟିକିଏ ଛୁଇଁ ପାରିନଥିବାରୁ ମନେ ମନେ କାନ୍ଦୁଛନ୍ତି। ଦୋଳ ମଣ୍ଡପ ସାହି ବ୍ୟାରିକେଡ୍ ପାଖରେ ଛିଡ଼ା ହୋଇ କାଳିଆ ପାଇଁ ଦୀପ ଜାଳି ମନସ୍କାମନା ଜଣାଉଛନ୍ତି ଭକ୍ତ।
अंदर के लिए अलाउ नहीं है, लेकिन मैं बैठकर पूजा कर रही हूँ। मेरा मन है पूजा करने के लिए। I am praying to God that He manifests and He helps us deal with the situation.
ରଥ ହେଲା, ବହୁତ ଖୁସି ଲାଗିଲା। ରଥ ନ ହେଇଥିଲେ କାଲି ଆସିକି ରଥ ଦେଖିଲା ବେଳେ ବହୁତ ଦୁଃଖ ଲାଗୁଥିଲା, ରଥ ହବନି ବୋଲି। ରଥ ହେଲା ବେଳେ ବହୁତ ଭଲ ଲାଗିଲା। ଆମେ ନ ଦେଖିଲେ ପ୍ରଭୁ ବସନ୍ତୁ, ଆମେ ଟିଭିରେ ଦେଖିବୁ, ପ୍ରଭୁ ବସିଲେ ଆମକୁ ଭଲ ଲାଗିବ ରଥରେ।
ଏଥର ରଥ ଆଖପାଖରେ ଦେଖିବାକୁ ମିଳିନଥିଲେ ବେଶଧାରୀ, ନା ଦେଖିବାକୁ ମିଳିଥିଲା ମାହାରୀ ନୃତ୍ୟ ନା ଓଡ଼ିଶୀ। ତଥାପି ଜଗା ପାଇଁ ପାଦରେ ଘୁଙ୍ଗୁର, ମଥାରେ କିରତି, ଆଖିରେ କଜଳ ନାଇଥିଲେ ନୃତ୍ୟଶିଳ୍ପୀ। ରଥ ପାଖକୁ ଯାଇ ନପାରିଲେ କ'ଣ ହେବ, ଅଳ୍ପ କିଛି ସମୟ ପାଇଁ ବଡ଼ଦାଣ୍ଡରେ ନାଚି ମେଣ୍ଟାଇଛନ୍ତି ମନ ଓରିମାନା। ପୁରୀ ବାସିନ୍ଦା ଘରେ ଘରେ ମୁଆଁ କରି ଠାକୁରଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇଛନ୍ତି।
କଷ୍ଟ ଲାଗିଲେ ବି କୋହକୁ ଚାପିକି ରଖିବାକୁ ପଡିବ। ପିଲାଟି ଦିନୁ ନାଚୁଥିଲି, ଆସି ବୁଢା ବୟସ ହେଲାଣି, 25-30 ବର୍ଷ ହେଲାଣି ନାଚିଲେଣି, କିନ୍ତୁ କାଳିଆ ଏ ବର୍ଷ ତା ପାଖରେ ଡାକିଲାନି।
ଇଏ ଏକ ନିହାତି ଭାବରେ ସତ କଥା ଯେ ମହାପ୍ରଭୁ ଆମେ ତାଙ୍କ ପାଖରେ ପଛେ ଘୁଙ୍ଗୁର ନ ବାଜୁ, ଆଜି ତାଙ୍କଠାରୁ ଟିକିଏ ଅନତି ଦୂରରେ ଥାଉ। ଇଏ ଦୂରତା ନୁହେଁ, ଇଏ ଭାବ ସମୁଦ୍ରର କଥା, ଆମେ ଭାବରେ ଯୋଡ଼ି ହେଇକି ଅଛୁ।
ପହଣ୍ଡିର ତାଳେ ତାଳେ ଆମେ ମଧ୍ୟ ପହଣ୍ଡ ପକେଇ ମହାପ୍ରଭୁଙ୍କର ସହିତ ମିଶି ଆମେ ନୃତ୍ୟ କରୁଥିଲୁ। ସେଇଟା ଆଜି ହେଇପାରୁନି, ବହୁତ ଦୁଃଖ ଲାଗୁଛି। କାରଣ ପ୍ରଭୁଙ୍କର ବୋଧେ ନିର୍ଦ୍ଦେଶ ନାହିଁ, ସମସ୍ତଙ୍କୁ ପ୍ରଭୁ ଟିକେ ନାକୁ ବାରଣ କରିଛନ୍ତି କରୋନା ପାଇଁ।
ରଥଯାତ୍ରା ପାଇଁ କଟକଣା ଓ କର୍ଫ୍ୟୁ, ନା ବଡ଼ଦାଣ୍ଡରେ ପାଦ ରଖି ହେଉଛି ନା ଛାତ ଉପରେ ଛିଡ଼ା ହୋଇ ଦର୍ଶନ କରି ହେଉଛି ରଥାରୂଢ଼ ଠାକୁରଙ୍କୁ। ଝରକା ଫାଙ୍କରୁ ମହାପ୍ରଭୁଙ୍କୁ ପ୍ରଣତି ଜଣାଉଛି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସବୁ ବର୍ଷ ରଥଯାତ୍ରାକୁ ଟେଲିଭିଜନ ପରଦାରେ ଉପଭୋଗ କରନ୍ତି ଶ୍ରଦ୍ଧାଳୁ।
ହେଲେ ଏବର୍ଷ ଟେଲିଭିଜନର ଗୁରୁତ୍ୱ ଥିଲା ବେଶ ଅଲଗା। କରୋନା କଟକଣା ପାଇଁ ବଡ଼ଦାଣ୍ଡ ଭକ୍ତଙ୍କ ଲାଗି ମନା ହୋଇଥିଲା। ଫଳରେ ଘରେ ବସି ନିଜ ପ୍ରିୟ ଠାକୁରଙ୍କୁ ଦର୍ଶନ କରିଥିଲେ କୋଟି କୋଟି ଭକ୍ତ।
ଭକ୍ତର ଭଗବାନ କଳା ଶ୍ରୀମୁଖକୁ ଦେଖି ଭକ୍ତ ନିଜକୁ ହଜାଇ ଦେଇଛି ଜଗା ପ୍ରେମରେ। କରୋନା କଟକଣା ସିନା ବଡ଼ଦାଣ୍ଡକୁ ବାରଣ କଲା, ହେଲେ ଟେଲିଭିଜନରେ ଘରେ ବସି ରଥଯାତ୍ରାର ସିଧା ପ୍ରସାରଣ ଦେଖିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭକ୍ତଙ୍କ କହିବା କଥା, ପୁରୀ ଯାଇ ସିନା ରଥ ଦେଖିପାରିଲୁ ନାହିଁ, ହେଲେ ଘରେ ରହି ମହାବାହୁଙ୍କ ଉପସ୍ଥିତିକୁ ଅନୁଭବ କରିପାରିଛୁ।
ବଡ଼ଦାଣ୍ଡକୁ ଯାଇ ତାଙ୍କୁ ନ ଦେଖିଲେ ନାହିଁ କି ଯାଏ ନାହିଁ, ତାଙ୍କ ଯାତ୍ରା ସୁରୁଖୁରୁରେ ସମାପନ ହେଉ। କିନ୍ତୁ ଆମେ ଏ କରୋନା ଇଏରୁ ଆମେ ବର୍ତ୍ତମାନ ଘରେ ଆରାମରେ ପରିବାର ସହ ରଥଯାତ୍ରାକୁ ଦେଖୁଛୁ।
ଟ୍ୱିନ୍ ସିଟିରେ ସକାଳୁ ଘରେ ବସି ଟିଭି ପରଦାରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଶ୍ରଦ୍ଧାଳୁମାନେ ଦେଖିଛନ୍ତି। ପୁଣି କେହି ମୋବାଇଲ ମାଧ୍ୟମରେ ସୋସିଆଲ ମିଡିଆରେ ରଥଯାତ୍ରା ଦେଖିଛନ୍ତି। ରଥଯାତ୍ରା ହୋଇଥିବାରୁ ସମସ୍ତଙ୍କ ମନରେ ଖୁସି।
ସବୁ ବର୍ଷ ଯାଉ, ଠାକୁରଙ୍କୁ ଟିକେ ଛୁଇଁ ଦେଲେ ଟିକେ ଆତ୍ମା ଶାନ୍ତି ମିଳେ। କିନ୍ତୁ ଏ ବର୍ଷ ସେତକ ହେଲାନି। ଯାହା ହଉ ତ ରଥଯାତ୍ରାଟା ହେଲା ନା, ସେ ଜଗନ୍ନାଥଙ୍କୁ ଟିଭିରେ ଦେଖୁଛୁ, ଭଲ ଲାଗୁଛି।
ପ୍ରକୃତ ଶ୍ରୀକ୍ଷେତ୍ରକୁ ଯାଇପାରିଲୁନି କି ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ମାରିପାରିଲୁ ନାହିଁ। ଟିଭି ଜରିଆରେ ଦେଖିପାରୁଛୁ ଏବଂ ସେ ପାଶ୍ଚାତ୍ୟ ଦର୍ଶନକୁ ଅନ୍ତର୍ଦର୍ଶନରେ ପରିଣତ କରୁଛୁ।
ଯେଉଁମାନେ ପ୍ରତିବର୍ଷ ପୁରୀ ଯାଇ ରଥ ଉପରେ ଠାକୁର ଦର୍ଶନ କରନ୍ତି, ସେମାନେ ଘରେ ବସି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ସାରା ଓଡ଼ିଶାରେ ଘରେ ଘରେ ସପରିବାର ସହ ରଥଯାତ୍ରା ଉପଭୋଗ କରିଛନ୍ତି ଶ୍ରଦ୍ଧାଳୁ। ଉପକୂଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ପ୍ରତି ଘରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଟିଭି ମାଧ୍ୟମରେ ରଥଯାତ୍ରା ଦେଖିଥିଲେ ବି ସମସ୍ତେ ମହାବାହୁଙ୍କ ଉପସ୍ଥିତିକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ।
ସମସ୍ତେ ପରିବାର ସହିତ ବସିକରି ଜଗନ୍ନାଥଙ୍କର ଲୀଳା ଯାହା ଦେଖୁଛୁ, ଟିଭିରେ ଦେଖୁଛୁ ଏବଂ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଜକୁ ନିଜେ ଦୂରରେ ରଖି ମାସ୍କ ପିନ୍ଧି ଘରେ ବସି ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ।
ଭକ୍ତ ସିନା ବଡ଼ଦାଣ୍ଡକୁ ଆସିପାରିଲେନି, ହେଲେ କାଳିଆ ସାଆନ୍ତଙ୍କ ଯାତ୍ରା ଟେଲିଭିଜନ ମାଧ୍ୟମରେ ଘରେ ଘରେ ପହଞ୍ଚିଥିଲା। ତେବେ ଯେଉଁ ମହାମାରୀ କରୋନା ପାଇଁ ଏଥର ବଡ଼ଦାଣ୍ଡକୁ ଯାଇପାରିଲେନି, ସେହି ମହାମାରୀରୁ ସାରା ବିଶ୍ୱକୁ ମୁକ୍ତ କରିବା ପାଇଁ ଜଗା ପାଖରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। Bureau report, News 18 Odia.
Corona କଟକଣା ଯୋଗୁଁ ଏଥର ରଥଯାତ୍ରାରେ ପୁରୀ ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଟିଭିରେ ପୁରୀ ରଥଯାତ୍ରା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ତିନି ଠାକୁରଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିବା ସହ ରାଜ୍ୟବାସୀଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିଛନ୍ତି। ରଥରେ ମହାପ୍ରଭୁଙ୍କୁ ଦେଖି ମନ ବିଭୋର ହୋଇଯାଉଛି ବୋଲି ଟ୍ୱିଟ୍ କରିଛନ୍ତି। ମହାପ୍ରଭୁ ଆମ ସମସ୍ତଙ୍କର ଗୁହାରି ଶୁଣିବେ, ଏ କଠିନ ସମୟ ଶୀଘ୍ର ଦୂର ହେବ, ସମସ୍ତଙ୍କର କଲ୍ୟାଣ ହେବ ବୋଲି କହିଛନ୍ତି ନବୀନ। ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରିଭ୍ୟୁ ଓ ଉତ୍କଳ ପ୍ରସଙ୍ଗର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି କଂଗ୍ରେସରେ କଳି, ଏଥିରେ ଖୋଲାଖୋଲି କଂଗ୍ରେସ ଭବନରେ। ଯୁବ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କୁ ବିରୋଧ କରି କଂଗ୍ରେସ ଭବନରେ ହଙ୍ଗାମା କରିଛନ୍ତି ବିପକ୍ଷ ଗୋଷ୍ଠୀ। ଦୁଇ ଗୋଷ୍ଠୀ ହାତାହାତି ହେବା ଦେଖି ପୋଲିସ ଚଳାଇଛି ଲାଠି। ଘଟଣାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କରିଛନ୍ତି ପିସିସି ସଭାପତି।
କଂଗ୍ରେସ ଭବନରେ ହଙ୍ଗାମା, ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ସ୍ଥିତି, ଉତ୍ତେଜନା ଦେଖି ପୋଲିସ ଚଳାଇଲା ଲାଠି। ମଙ୍ଗଳବାର ଯୁବ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କୁ ବିରୋଧ କରି କଂଗ୍ରେସ ଭବନରେ ଧାରଣା ଓ ନାରାବାଜି ଦେଇଥିଲେ ବିପକ୍ଷ ଗୋଷ୍ଠୀ। ସ୍ମୃତିଙ୍କୁ ନ ଛାଡ଼ିବା ପାଇଁ ଗେଟ୍ରେ ପକାଇ ଦେଇଥିଲେ ତାଲା। ସ୍ମୃତିଙ୍କ ସମର୍ଥକମାନେ ଗେଟ୍ ଭାଙ୍ଗି କଂଗ୍ରେସ ଭବନ ଭିତରେ ପଶିବାକୁ ଉଦ୍ୟମ କଲାବେଳେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଚାଲିଥିଲା ଧସ୍ତାଧସ୍ତି। କିଛି କର୍ମୀ ଲାଠି ଖଣ୍ଡା ଧରି ତୟାର ହୋଇଯାଇଥିଲେ। ପରିସ୍ଥିତି ବିଗିଡ଼ିବା ଦେଖି ପହଞ୍ଚି ଯାଇଥିଲେ ଫୋର୍ସ। ଆରମ୍ଭ କରିଥିଲେ ଲାଠିଚାଳନା। ଛତ୍ରଭଙ୍ଗ ଦେଇଥିଲେ ଆନ୍ଦୋଳନକାରୀ।
ସ୍ମୃତି ଲେଙ୍କାଙ୍କୁ ଇସ୍ତଫା ଦାବି କରିବାକୁ ଚାହୁଁଛୁ। ଆମେ ସ୍ମୃତି ଲେଙ୍କାଙ୍କୁ ଗ୍ରହଣ କରିପାରୁନି। କୌଣସି ଯୁବ କଂଗ୍ରେସ କର୍ମକର୍ତ୍ତା କି ଛାତ୍ର କଂଗ୍ରେସ କର୍ମକର୍ତ୍ତା ସ୍ମୃତି ଲେଙ୍କାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଆମେ ବିରୋଧ କରୁଛୁ ସ୍ମୃତି ଲେଙ୍କାଙ୍କୁ। ଆଗାମୀ ଦିନରେ ଆହୁରି ବିରୋଧଟା ତୀବ୍ର ରୂପ ନେବ।
ବିଧାନସଭାରୁ ବ୍ଲକରୁ ଆରମ୍ଭ କରି ରାଜ୍ୟ ସ୍ତରର ଗୋଟେ ବହୁତ ବଡ଼ ଧରଣର ଫେରବଦଲ କରାଯିବ, ପରିବର୍ତ୍ତନ କରାଯିବ, ସାଙ୍ଗଠନିକ ପରିବର୍ତ୍ତନ ହେବ। ଆପଣ ଦେଖିବେ, ବହୁତ ଜଲ୍ଦି ଯୁବ କଂଗ୍ରେସ ତା କାର୍ଯ୍ୟକ୍ରମ ହାତକୁ ନେବ।
ଘଟଣାକୁ ନିନ୍ଦା କରିବା ସହ ଏହାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କରାଯାଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯେଉଁ କମିଟିରେ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ, ମାନସ ଚୌଧୁରୀ, ବିଶ୍ୱରଞ୍ଜନ ଦାସ, ସଂଗ୍ରାମ ଜେନା ଅଛନ୍ତି। 4 ଦିନ ଭିତରେ ରିପୋର୍ଟ ଆସିଲେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିରଞ୍ଜନ। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି, ଶାସକ ଦଳ ବିରୋଧରେ ମାସ୍କ ଦୁର୍ନୀତି ଉଠାଇବାରୁ ଏହା କଂଗ୍ରେସ ବିରୋଧରେ ଷଡ଼ଯନ୍ତ୍ର।
କିଏ ଗଣ୍ଡଗୋଳ କଲା, କେମିତି ଗଣ୍ଡଗୋଳ କଲା, ମୁଁ ଅଲରେଡ଼ି ଗୋଟିଏ କମିଟି ରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟିଏ ଚାରିଜଣିଆ କମିଟି କରିଛି। ସେ କମିଟି ରିପୋର୍ଟ ଦେଲା ପରେ ଯେଉଁମାନେ ଗଣ୍ଡଗୋଳ କରିଥିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ, ଯିଏ ବି କରିଛନ୍ତି ଲଜ୍ଜାଜନକ। ଆମକୁ ବିଶ୍ୱାସ ନାହିଁ କଂଗ୍ରେସ, ଯୁବ କଂଗ୍ରେସ କି ପ୍ରଦେଶ କଂଗ୍ରେସର କିଏ କରିନଥିବେ।
ବିରୋଧୀ ମାନେ କେହି ନାହାନ୍ତି, ସେଇ କଂଗ୍ରେସର ପିଲା?
ନାଇଁ, ଏଇଟା ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ। ଯଦି କିଏ କଂଗ୍ରେସରେ ଏଇଠି ସାମିଲ ଥିବ, ନିଶ୍ଚିତ ଭାବରେ ଡିସିପ୍ଲିନାରୀ ଆକ୍ସନ ହେବ।
କିଛି ଦିନ ତଳେ ମୁଖପାତ୍ର କମିଟି ଘୋଷଣା ପରେ କଂଗ୍ରେସ ଭବନରେ ସୃଷ୍ଟି ହୋଇଥିଲା ଏଭଳି ଅଭାବନୀୟ ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।